ଆଖି ବୁଜିଲେ ପ୍ରଖ୍ୟାତ କଣ୍ଠଶିଳ୍ପୀ ଆଶା ଭୋସଲେ। 92 ବର୍ଷ ବୟସରେ ପରଲୋକ। ଗତକାଲି ଗୁରୁତର ଅବସ୍ଥାରେ ମୁମ୍ବାଇର ଏକ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ଆଶା ଭୋସଲେଙ୍କ ଦେହାନ୍ତରେ କାନ୍ଦୁଛି ବଲିଉଡ, ଶୋକରେ ବୁଡ଼ିଛି ସାରା ସଙ୍ଗୀତ ଜଗତ। ଆସନ୍ତାକାଲି ଅପରାହ୍ନରେ ହେବ ଅନ୍ତିମ ସଂସ୍କାର। ଶୋକ ପ୍ରକାଶ କଲେ ବହୁ ବିଶିଷ୍ଟ ବ୍ୟକ୍ତି। ଇସଲାମାବାଦରେ ଆଲୋଚନା ବିଫଳ, ପୁଣି ଇରାନକୁ ଟ୍ରମ୍ପଙ୍କ ନାଲିଆଖି। କହିଲେ, ଆମ ପାଖରେ ଅଛି ବିକଳ୍ପ ବାଟ, ସମୁଦ୍ର ମଝିରେ ଘେରିବୁ। ତେହରାନ କହିଲା, ମୁକାବିଲା ପାଇଁ ଆମେ ପ୍ରସ୍ତୁତ। ଆଲୋଚନା ବିଫଳ ପରେ ପୁଣି ଆକ୍ରମଣ ଜୋରଦାର। ଦକ୍ଷିଣ ଲେବାନନ ଉପରେ ଇସ୍ରାଏଲର ହମଲା। ଏୟାର ଷ୍ଟ୍ରାଇକ୍ରେ 13 ଜଣଙ୍କର ମୃତ୍ୟୁ। ଆକ୍ରମଣର ଭିଡିଓ ସେୟାର କଲା ଆଇଡିଏଫ୍। ମହିଳା ସଂରକ୍ଷଣ ବିଲ୍ ନେଇ ବିଜେପି ସାଂସଦଙ୍କୁ ହ୍ୱିପ୍ ଜାରି। ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ। ସେପଟେ ତରବରିଆ ବିଲ୍ ପାସ୍ ଉଦ୍ୟମକୁ ଖଡ଼ଗେଙ୍କ ସମାଲୋଚନା। ଦୁଇ ରାଜ୍ୟରେ ଜମୁଛି ବିଧାନସଭା ନିର୍ବାଚନ ପ୍ରଚାର। ପଶ୍ଚିମବଙ୍ଗ ସିଲିଗୁଡ଼ିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରାଲି। ତାମିଲନାଡୁର ଥୁଥୁକୁଡ଼ିରେ ଆଜି ରାହୁଲ ଗାନ୍ଧୀ ଓ ଷ୍ଟାଲିନଙ୍କ ରୋଡ୍ ଶୋ। ଏବଂ ଅମରନାଥ ଯାତ୍ରାର ତାରିଖ ଘୋଷଣା। ଆସନ୍ତା ଜୁଲାଇ 3ରୁ ଅଗଷ୍ଟ 28 ତାରିଖ ପର୍ଯ୍ୟନ୍ତ 57 ଦିନ ଚାଲିବ ଯାତ୍ରା। ଏପ୍ରିଲ 15 ତାରିଖରୁ ଚାଲିବ ପଞ୍ଜୀକରଣ।